ଖଡ଼ିଆଳ ପୋଲିସ ସାଇବର ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ। ସାଇବର ସେଫଟି କେମ୍ପେନ ଓଡ଼ିଶା ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ପୋଲିସ ମିଳିତ ଭାବରେ ସାଇବର ଠକେଇରୁ ମୁକ୍ତି ପାଇବା ପାଇଁ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଖଡ଼ିଆଳ ଏସଡିପିଓ ଅରୁପ ଅଭିଷେକ ବେହେରା, ଏନଏସି ଅଫିସର ପ୍ରମୋଦ କୁମାର ଖିଲୋ, ଆଇଆଇସି ପ୍ରଦୀପ କୁମାର ଧରୁଆ ନେତୃତ୍ୱ ନେଇଥିବା ବେଳେ ଖଡ଼ିଆଳ ଏନଏସି ଚେୟାରମ୍ୟାନ୍ ଉଜ୍ଜ୍ୱଳ ଗୁପ୍ତା, ଖଡ଼ିଆଳ ଇଭିନିଂ ଷ୍ଟେଟ୍ ବ୍ୟାଙ୍କ ମ୍ୟାନେଜର ଚନ୍ଦନ ମିଶ୍ର, ଖଡ଼ିଆଳ ବିଡିଓ ବୀରସେନ ବେହେରା, ବହୁ ସଂଖ୍ୟାରେ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ବର୍ତ୍ତମାନ ସାଇବର ଠକେଇ ବହୁଳ ପରିମାଣରେ ହେଉଥିବାରୁ କୌଣସି ବ୍ୟକ୍ତି ନିଜ ଆକାଉଣ୍ଟ ନମ୍ବର, ଓଟିପି ନ ଦେବାକୁ ସଚେତନ କରାଯାଇଥିଲା। ସୂଚନା ଥାଉକି ସାଇବର ଠକେଇ ସଚେତନ ଉପରେ ଖଡ଼ିଆଳ ସ୍ୱୟଂଶାସିତ ମହାବିଦ୍ୟାଳୟ ଓ ଖଡ଼ିଆଳ ମହିଳା ଡିଗ୍ରୀ ମହାବିଦ୍ୟାଳୟରେ ମଧ୍ୟ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଖଡ଼ିଆଳ ପୋଲିସ ବିଭାଗର ସମସ୍ତ ପୋଲିସ ସହାୟତା କରିଥିଲେ। ଏହି ଅବସରରେ ନୃତ୍ୟ ଓ ଡ୍ୟାନ୍ସ ମାଧ୍ୟମରେ ସଚେତନତା କରାଯାଇଥିଲା। ନୂଆପଡ଼ାରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, ସଠିକ୍ ଖବର।
କିଛି କହିଗଲେ, କିନ୍ତୁ ଫିର୍ ବି ମୁଇଁ ଭାବୁଛେ ଯେ ଆମର ମୁଡ଼େ ସେଟା ସବୁ ନେଇ ଢୁକେ, କାହିଁକି ମୁଇଁ ବିଭିନ୍ନ ଜାଗାରେ ଦେଖିଛେ ସାଇବର ଠକେଇ ଏନ୍ତା ଏନ୍ତା ଶିକ୍ଷିତ ଲୋକମାନେ ହେସନ୍ ଯେ ଆପଣ ବିଲିଭ୍ ନି କରିପାରବେ ଯେ ସେନ୍ତା ଲୋକମାନେ ସାଇବର ଠକେଇ ହେଇଛନ୍। ଖାସ କରି ସିନିୟର ସିଟିଜେନ୍ ମାନେ, ତାଙ୍କୁ ଆଜିକାଲି କାଣା ହଉଛେ, ଝିଅମାନେ ଫୋନ୍ କରୁଛନ୍, ସିନିୟର ସିଟିଜେନ୍ ଯେନ୍ ପେନସନ୍।
ଆମର ଆଇଆଇସି ସାର୍, ଆମର ବ୍ୟାଙ୍କ ମ୍ୟାନେଜର ସାର୍, ଆମର ପୂର୍ବବକ୍ତା ସବୁ ଯାହା କହିଲେ, ଏବେ ଆମେ ଯେଉଁ ସାର୍ ମାନେ ଆମକୁ ଉପଦେଶ ଦେଲେ, ଆମର ଓଟିପି ଆମେ କାହାକୁ ସେୟାର କରିବା ନାହିଁ, ସେଇଟା ହେଲା ମୁଖ୍ୟ ଜିନିଷ। ଆମେ ଯେଉଁ ବିଭିନ୍ନ ଠକେଇ ମାଧ୍ୟମରେ ଏବେ ଯେମିତି ଆମର ଗୋଟେ ବାହାରିଥିଲା, ଆମର ଛତିଶଗଡ଼ର ଜଣେ, ସେମାନେ ଏନେ କ'ଣ ନା ଗୁପଚୁପ ବିକୁଥିଲେ, ସେ 5000 କୋଟିର ମାଲିକ।
ଆମେ ଏଟାକୁ ଏଠି ଆପଣଙ୍କ ସମ୍ମୁଖରେ ଉପସ୍ଥାପନ କରୁଛୁ। ନୃତ୍ୟ ସଙ୍ଗୀତ ମାଧ୍ୟମରେ ଲୋକଙ୍କୁ ନିକଟରୁ ନିକଟତର ହେବା ପାଇଁ ପୋଲିସର ପ୍ରୟାସ ଏଇଟା ଜାରି ରହିଛି। ଗତ 30 ତାରିଖରୁ ଆସନ୍ତା 15 ତାରିଖ ଭିତରେ ଏହି ସଚେତନତା ରଥ ଆମ।